ଦେଖନ୍ତୁ, ବର୍ଷା ଆଣିଦେଇଛନ୍ତି ଚିକେନ୍ ବିରିୟାନୀ। ସାର୍ ଆଜି ସଣ୍ଡେ ତ ସାର୍ ବନେଇଛନ୍ତି ବିରିୟାନୀ, ଅଣ୍ଡା ପକେଇକି ଚିକେନ୍ ବିରିୟାନୀ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଠି ହେଲା ସାଲେଡ଼। ଆମେ ଏବେ ଯିବା ଖାଇବା। ଆପଣମାନଙ୍କୁ ବିରିୟାନୀଟା କେମିତି ଦେଖାଯାଉଛି କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ଆମ ଘର ଆଜି ଭୋଜି ଅଣା ହେଇଛି। ଇଏ ଯାଇଥିଲେ ଖମ୍ବଶ୍ରୀ ମନ୍ଦିର ଭୋଜି ଖାଇବା ପାଇଁ, ତ ନେଇକି ଆସୁଛନ୍ତି ମୋ ପାଇଁ। ମୋତେ ବି ଇନଭାଇଟ୍ କରିଥିଲେ, ମୁଁ ଯାଇନି। ତ ଦେଖନ୍ତୁ, ଏଇ ଭାତ, ଖଟା, ଏ କ୍ଷୀରି, ଡାଲି ଆଉ ତରକାରୀ ଆଉ ସାଲାଡ଼।
ସାଲାଡ଼, ପାମ୍ପଡ଼ କିଛି ନାହିଁ। ତାକୁ ଦିଆଯାଇଥିଲା 1700 ଟଙ୍କା, ଆଉ ସେ ଆଉ ଛିଡ଼ା ହେଇଥିଲା, ସେ ଏତିକି କରିଛି ଆଉ 25 ଲୋକ ପାଇଁ ଆୟୋଜନ।
ହଉ, ଆଉ ଯିବା ଏବେ ବର୍ଷା ଘରୁ ଟିକେ ଟିକେ ଦେଇଦେବା। କାଢ଼ିକି ଗରମ ଲାଗିଲା କ'ଣ?
ଦବ ତ ବନ୍ଦ କର।
ଆମେ ରେଡ଼ି ହେଇଛୁ, ମାର୍କେଟ ଯିବୁ। ବହୁତ ଦିନ ପରେ ଆଜି ନାଇଁ, 2-3 ମାସ ଜାଣିନୁ।
କେଉଁଠି ଜାଣିନାହାନ୍ତି।
ତ ଚାଲ, ମାର୍କେଟ ଯିବାକୁ ବାହାରୁଛୁ। ଭୂତ ପରିକା ଆଇବ୍ରୋ ହେଇଗଲାଣି ତାଙ୍କ ବେଶୀ। ପାର୍ଲର ଯିବୁ, ତାପରେ ଆସିବୁ। ଆଉ ଆମ ଟିଙ୍ଗି ଟିକେ ଚେଞ୍ଜ। ସମସ୍ତେ ଦେଖ, ଆମ ଟିଙ୍ଗି ଟିକେ ଚେଞ୍ଜ ନାଇଁ। ହାଇ କରିଦେ।
ଟିକେ ହାଇ କର।
ହାଇ କରିଦେ। ହଁ, ଚାଲ ଯିବା। କାମ ଆମର ସରିଲା।
ଆଇବ୍ରୋ ସେଭ୍ ହେଇଗଲା।
ଆଉ ଦେଖନ୍ତୁ, ଆଇବ୍ରୋ କରିଦେଲୁ। ବର୍ଷା ବି ଭଲ ଲାଗୁଛି। ପିଲାର ଅଙ୍କଲ କୁଆଡ଼େ ଗଲେ? ସେମାନେ ଚା ପିଇବାକୁ ପଳେଇଛନ୍ତି ଆମକୁ ଛାଡ଼ିକି। ଚାଲ, ମାର୍କେଟ କ'ଣ କ'ଣ କରିବୁ।
ଆଜି ବ୍ଲଗଟା ଷ୍ଟାର୍ଟ ହଉଛି। ସମସ୍ତେ ଖାଲି କହୁଛନ୍ତି ବ୍ଲଗ କମି ଆସୁନି।
ବ୍ଲଗ କମେଇ କରୁନ, ବ୍ଲଗ କମେଇ କରୁନ। ଆଜି ହେଲା ଆଉ ବ୍ଲଗଟା। ଆଉ କହ କି ଲାଇକ୍ କରୁନ। ଚାଲ, କ'ଣ କ'ଣ କିଣିବୁ ଆମେ।
ଡରିବ।
ପଳେଇ ଆସିଲୁ, କିଛି ଆଣିନୁ, ଖାଲି ଆଇବ୍ରୋ କଲୁ। ଆଉ ଆଙ୍କ ପାଇଁ ଗୋଟେ କଇଁଚ ମୁଦି ଦେଖେଇ ଦିଅ। 2 ବର୍ଷ ହେଲାଣି କହୁଛନ୍ତି ମୋ ପାଇଁ କଇଁଚ ମୁଦି, କଇଁଚ ମୁଦି, ତ ଆଜି ନେଇକି ପଳେଇ ଆସିଲୁ। ଆଉ ମୋ ପାଇଁ ମୁଦି ଧରି ପଳେଇ ଆସିଛି। ଆଉ ଟିକେ ଫଳ ନେଇକି ପଳେଇ ଆସିଲୁ, ଆଉ କିଛି ଆଣିନୁ। ଆଉ କ'ଣ କଲେ? ଆଉ କିଛି
ତମ ପାଇଁ ହେଲେ ମୁଦି ଆଣିଲ।
ଆଉ ଚାଟ୍ ଖାଇଲୁ, ଆଉ କିଛି ନାହିଁ। ଆଉ କୁଆଡ଼େ ବେଶୀ ବୁଲିନୁ ନା। ଦେଖଉଛି ମୋର ମୁଦି। ତ ତାଙ୍କ ପାଇଁ କଇଁଚ ମୁଦି ଆଉ ମୋ ପାଇଁ ମୁଁ ଏଇଟା ନେଇକି ଆସିଛି ଗୋଡ଼ ମୁଦି। ଆଉ ଦେଖନ୍ତୁ କେମିତି ଦେଖାଯାଉଛି ଆର ଡିଜାଇନଟା କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ କରି କହିବେ। ଏଇଟା ଭଲ ଲାଗୁଛି କି?
ସେଇ ଜାଗାକୁ ଫେରେଇଲ, କଣ ପାଇଁ ଫେରେଇଲ?
ସେଇଟା ମୋ ଗୋଡ଼ ହଉନି, ଗୋଟେ ଦିନ ହେଲା ସେଟା ଲଗେଇନି। 300 ଟଙ୍କା।
ସେଟା ତ ଆଦିର ବାର୍ଥଡେ ଦିନ ଆଗେ।
ମୋ ପାଇଁ ଦୁଇଟା ଗୋଡ଼ ମୁଦି ଆଣି ଦେଇଥିଲେ ବର୍ଷେ ତଳେ। ସେଗୁଡ଼ା ମୋତେ ଜମାରୁ ହେଲାନି, ମୁଁ ଗୋଟେ ଦିନ ବି ପିନ୍ଧିନି।
ଦେଖି ଆସ, ଏରୋପ୍ଲେନ ଯାଉଛି।
ହଁ, ସତରେ? ହଁ।
ହଁ ହେ, ଲାଇଟ୍ ଲଗେଇ ଯାଉଛି। ବାହାରୁ ବାଲକୁନି ଗଲେ ଦିଅ।
ବାଲକୁନି ଯିବି। ତ ସେ ମୁଦିଟା 300 ଟଙ୍କା ଦେଇ ଆଣିଥିଲେ, ଗୋଟେ ଦିନ ବି ଲଗେଇନି, 10 ଟଙ୍କା ବି ବାହାରିନି ମୋର। ସେଇଟା ଏବେ ହାଫ୍ ରେଟ୍ରେ ଗଲା, 150 ଟଙ୍କା। ଆଉ ବାକି ଏଇଟା ଆଣିଲି, ଏଇଟା 460 ହେଲା। ଦେଖିବା ଏଇଟା କେତେ ଦିନ କ'ଣ ୟୁଜ୍ କରିବା। ମୁଁ ଏଇଟା ଶୁଖିଲିଆ ଶୁଖିଲିଆ ଦେଖାଗଲାଣି। ଇଏ ତ ଯିବାର ନାଁ ଧରୁନି ଆଉ। ଆଉ ଇଏ ଦେଖନ୍ତୁ, ସାକର କନ୍ଦା ଆଉ ପିଜୁଳି ଆମେ ନେଇକି ଆସିଛୁ। ଏ ଦୁଇଟା ମୋ ଫେଭରେଟ୍, ସେଥିପାଇଁ ଆମେ ନେଇକି ଆସିଛୁ। ଆଉ ଆଜି ତ ରୋଷେଇ ହେବନି, କାହିଁକିନା ମୁଁ ଆପଣମାନଙ୍କୁ ଦେଖେଇଥିଲି ମୋ ପାଇଁ ଭୋଜି ଆସିଥିଲା ମନ୍ଦିରରୁ, ଖମ୍ବେଶ୍ୱରୀ ମନ୍ଦିରରେ ଭୋଜି ଥିଲା ନା, ତ ମୁଁ ଯାଇନଥିଲି, ମୋ ପାଇଁ ନେଇକି ପଳେଇ ଆସିଥିଲେ। ଆଉ ଅଛି ତ ଖାଇବା ଏବେ, ରୋଷେଇ ଆଉ କରିବାନି। ଆରେ ବିରିୟାନୀ ବି ଟିକେ ଅଛି, ବର୍ଷା ଘର ଦେଇଥିଲେ। ଆଉ ଆପଣମାନେ ମୋତେ ଜଣେଇବେ ମୋର ଆଇବ୍ରୋଟା କେମିତି ଲାଗୁଛି।